ତ ଡିଅର୍ ଫ୍ରେଣ୍ଡ, ଆମର 2 ସିର 3 ନମ୍ବରଟା ତ ସରିଯାଇଥିଲା। ତ ଦେଖିବା 4 ନମ୍ବରଟା, 4 ନମ୍ବର ଏଟା। ସେ କହିଛି 4 ନମ୍ବର ଏରେ ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ମାନେ 2 ଦ୍ୱାରା ବିଭାଜ୍ୟ ମାନେ କହିଲା 2 ଦ୍ୱାରା ହରଣ ହେଇଥିବ। ଯେମିତିକି ଗୋଟେ ଏଗୁଡ଼ା ଦେଇଛି ସଂଖ୍ୟା ଗୁଡ଼ା 24, 127, 210, ଏଗୁଡ଼ା ସବୁ ମାନେ 2 ଦ୍ୱାରା ହରଣ ହେବ କି ନାହିଁ ଜିନିଷଟା ସେଇଟା କହୁଛି ସେ। ତାହେଲେ ଦେଖିବା ଫ୍ରେଣ୍ଡ, ତାର ଗୋଟେ ଆମର ସୂତ୍ର ଅଛି ହେଲା। ତ ଯେମିତିକି 24ରେ କଟୁଥିବ କି ନାହିଁ ସେ ସୂତ୍ରଟା ଫ୍ରେଣ୍ଡ ମୁଁ ଦେଖ ଆନ୍ସର୍ ଲେଖୁଛି, ତାପରେ ମୁଁ କହୁଛି। ତ ଆନ୍ସର୍ଟା ହେବ 24, ମୁଁ ଲେଖିଦେଉଛି ତାପରେ ମୁଁ କହିଦେବି। 210 ଆଉ 86, 86 ପରେ ଫ୍ରେଣ୍ଡ ଏତିକି ଗୁଡ଼ା ହେବ, ଏତିକି ଗୁଡ଼ା ହେବ। ଏଗୁଡ଼ିକ ମୁଁ ଲେଖିଦେଉଛି, ଏଗୁଡ଼ିକ କେତେ 2 ଦ୍ୱାରା ବିଭାଜ୍ୟ ହେବ। କେନେ ବିଭାଜ୍ୟ ହେବ ସେଟା ତ ଜାଣି ହେଲାନି, ତ ଦେଖ କେନେ ବିଭାଜ୍ୟ ହେବ। ତ ଫ୍ରେଣ୍ଡ 2 ଦ୍ୱାରା ନା, 2 ଦ୍ୱାରା ମାନେ ଏକକ ସ୍ଥାନ, ଏକକ 24ର ଏକକ ଘରର ଅଙ୍କଟା କିଏ? 4, ସିମ୍ପଲ୍। ଆଉ ଏଟା ଦେଖ 3ଟା ଅଙ୍କ ଅଛି, ଏଇ ଭିତରୁ ଏକକ ଘରର ଅଙ୍କ କିଏ? 7। ସେମିତି ଆମର ଯଦି ଏକକ ଘରର ଅଙ୍କ ଗୁଡ଼ାକ ନା ଆମର ଥିବ 0, କେତେ 0 2 କହୁଛି 0 2, ତାପରେ 4, ତାପରେ 6, ତାପରେ 8, ଏତିକି ଗୁଡ଼ା ହେଲା 2 4 6 8। 2 4 6 8 ଦେଖ ଏଇଟା 2 ଦ୍ୱାରା କଟିଯାଉଛି। ଯେମିତିକି 0ଟା 2 ଦ୍ୱାରା କଟିଯିବ ନା ନାହିଁ? ହରଣ କର ଦେଖି 0ଟାକୁ, 2 0 0 ତ କଟିଯିବ। ତାପରେ 2ଟା ବି କଟିଯିବ ନା ନାହିଁ? ଦେଖ 2ଟା ବି କଟିଯିବ, ଦେଖ କି 2 1 2 କଟିଯିବ। ତେଣୁକରି ଆମର ଯେଉଁଗୁଡ଼ା 2 ଦ୍ୱାରା 1 2 ଦ୍ୱାରା କଟିଯାଉଛି, 2 ଦ୍ୱାରା ଯେଉଁଗୁଡ଼ା କଟିଯାଉଛି ଏକକ ଘରେ ସେଇଗୁଡ଼ା ଅଛି। ଦେଖ ଏଇଠି 24ରେ ଏକକ ସ୍ଥାନରେ କିଏ ଅଛି? 4। ଏଟା ବି ଆମର 4ଟା ଦେଖ 2 ଦ୍ୱାରା କଟି ଯାଉଥିଲା ହେଲା। ତ ଆମର ଦେଖ 2 ଦ୍ୱାରା ଯେଉଁ ବିଭାଜ୍ୟ ହେଇଯାଉଥିବ 0 2 4 6 8, ଏଇ ଏତିକି ଗୁଡ଼ା, ଏଇଗୁଡ଼ା ସବୁ 2 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ବୋଧେ? ତ ବୁଝିଯାଇଥିବ, ଏଇଗୁଡ଼ା ହେଉଛି 2 ଦ୍ୱାରା ବିଭାଜ୍ୟ ହେବ, ସିମ୍ପଲ୍ ମାନେ ହରଣ ହେଇଯିବ। ତାହେଲେ ଏଟା ତ ବୁଝିଗଲା। ତ ଦେଖିବା ସେମିତି ଏବେ ବିଟା ଦେଖିବା ହେଲା। ତ ବିଟା ପ୍ରଶ୍ନ କହିଛି ସେ ବିଟା, ତ ବିଟା ହେଲା। ତ ବିଟା କହୁଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ, ମୁଁ ଲେଖୁଛି ଆଗ, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ, କେଉଁ କ'ଣ ଗୁଡ଼ିକ ସଂଖ୍ୟା ଗୁଡ଼ିକ, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜକ ହେଲା। କି ଦ୍ୱାରା? 5 ଦ୍ୱାରା। ଏବେ 2 ଥିଲା, ଏବେ ଦେଖିବା 5, 5 ଦ୍ୱାରା। ହଉ ଦେଖିବା 5 ଦ୍ୱାରା ବିଭାଜ୍ୟ ଏବଂ ସେଗୁଡ଼ିକ, ଏବଂ ଆଉ ଥରେ ଏବଂ କେଉଁ ଗୁଡ଼ିକ, କେଉଁ ଗୁଡ଼ିକ ଚିହ୍ନି ପାରୁଥିବ ଯାହା ଲାଗୁଛି, ତିନି ଗୁଡ଼ିକ 2 2 ଓ 5, ଏବଂ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ଠିକ୍ ଅଛି ଫ୍ରେଣ୍ଡ, ଏତିକି ପ୍ରଶ୍ନ ଦେଇଛି। ସେ କହିଲା ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ସଂଖ୍ୟା ଗୁଡ଼ିକ 2 ଓ 5 ଦ୍ୱାରା ବିଭାଜ୍ୟ। ତ ଦେଖିବି ଏଇଟା ସେ ଦେଇଛି କେତେ କେତେ। ତ ପ୍ରଶ୍ନ ଦେଇଛି ଗୋଟେ ଦେଇଛି 105, ଗୋଟେ ଦେଇଛି 105, ଆଉ ଗୋଟେ ଦେଇଛି 214, ଆହୁରି ଦେଇଛି 420, ଆଉ 235 ଗୋଟେ ଦେଇଛି, ଆଉ 930 ବି ଦେଇଛି, ଆଉ 715 ହେଲା, 715। ଯଦି ବୁଝିପାରୁନ ତଳେ କମେଣ୍ଟ କର, ଦେଖିବା କେମିତି ସହଜରେ ବୁଝେଇବା ପାଇଁ ଚେଷ୍ଟା କରାଯିବ। ତ ଏତିକି ଗୁଡ଼ା ଦେଇଛି ଆମର 4 ନମ୍ବର ବିଟା। ତ ଦେଖିବା ଆନ୍ସର୍ କେଉଁଟା ହେଉଛି ଆଗ, ସେମିତି ମୁଁ ଉତ୍ତର ଲେଖିଦିଏ, ତାପରେ ଆନ୍ସର୍ଟା ମୁଁ କହୁଛି। ତ ଗୋଟେ ହେବ 105, 105, ଆଉ ଗୋଟେ ହେଉଛି 420, ଆଉ ଗୋଟେ ହେବ 235, ଆଉ ଗୋଟେ ହେବ 930, ଆଉ ଗୋଟେ ହେଉଛି 715 ହେଲା, ଆଉ 715 ଏ, ହଁ 715 ଏତିକି ଗୁଡ଼ା ହେବ। ଏଗୁଡ଼ିକ ମୁଁ ଲେଖିଦେଉଛି, ତାପରେ କହୁଛି ଏଗୁଡ଼ିକ 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ମୁଁ କହୁଛି, ତାପରେ ବିଭାଜ୍ୟ 5 ଦ୍ୱାରା ବିଭାଜ୍ୟ ହିଁ ବିଭାଜ୍ୟ। ତ ଏଇଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବେ। ତ କେମିତି ହେବେ ଏଇଗୁଡ଼ିକ 5 ଦ୍ୱାରା ବିଭାଜ୍ୟ? ଦେଖ, 5 ଦ୍ୱାରା ବିଭାଜ୍ୟ କେମିତି ହେବେ ଏଗୁଡ଼ାକ। ସେତେବେଳେ କ'ଣ ହେଲା? 2 ଦ୍ୱାରା ବିଭାଜ୍ୟ, ସେଟା ତ ଗଲା, 5 ଦ୍ୱାରା ବିଭାଜ୍ୟ ନା, 5 ଦ୍ୱାରା ବିଭାଜ୍ୟ କହିଦେଉଛି। ଏକକ ଘରେ କ'ଣ? ଏକକ ଘରେ 0 ଥିବ, କେତେ ଥିବ? 0 ଆଉ 5 ଥିବ, ଦୁଇଟା ଜିନିଷ ଥିବ। ଏଇଗୁଡ଼ା ଥିଲେ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ ବା ହରଣ ହେଇଯାଉଥିବ। ଯେମିତିକି 0 ଆଉ 5 ଥିବ ଏକକ ଘରେ, ଏକକ ଘରେ ତ ଜାଣିଛ ଏଇଟା 1 10 100, ମାନେ 105ର ଏକକ ଘରେ କିଏ ଅଛି? 5। ଦେଖ 5, ଏଇ 5ଟା ଅଛି, ତାହେଲେ ଏଇଟା ଗୋଟେ ବିଭାଜ୍ୟ ହେଲା। ତାପରେ 0 ଦେଖ, 0 0 ବାଲା ଏକକ ଘର ଏଇଟା ଦେଖ 420, ମୁଁ ଲେଖିଛି 420, ବୁଝିହେଲା। ତାପରେ 0 ଆଉ 5 ଏକକ ଘରେ କିଏ ଅଛି? 235ରେ ଏକକ ଘରେ 5 ଅଛି, ଏକକ ଘରେ 5 ଅଛି, ମାନେ 235 ଏକକ ଘରେ 5 ଅଛି। ତାପରେ ଆହୁରି ଦେଖ 0 ଗୋଟେ ଅଛି, 0 ଆଉ 5 ଭିତରେ ଯାହା ଥିବ ଏକକ ଘରେ ସେଇଟା ହେବ ଆମର 5, 5 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ, ବୁଝିହେଲା। ଏଗୁଡ଼ା ମୁଁ ସବୁ ସେମିତି ଲେଖିଦେଇଛି। ତାପରେ ଆଉ ଗୋଟେ କହିଛି, ଏଇଟା ତ 5 ଦ୍ୱାରା ବିଭାଜ୍ୟ ହେବ, ସେଇଟା ମୁଁ ଲେଖିଦେଲି। ଆଉ 2 ଓ 5 ଦ୍ୱାରା କିଏ ଗୁଡ଼ା ବିଭାଜ୍ୟ ହେବ କହିଲା? ଦେଖ 2 ଆଉ 5 ଦ୍ୱାରା କିଏ ଗୁଡ଼ା ବିଭାଜ୍ୟ ହେବ ମୁଁ ସେଟା ବି କହିଦେଉଛି। ତ ଏଟା ହେଲା ଆମର କେତେ? 5 ଦ୍ୱାରା କେବଳ ହେଲା। 2 ଦ୍ୱାରା ବିଭାଜ୍ୟ ଗୁଡ଼ାକୁ ବି ମୁଁ ଲେଖିଦେଉଛି ଆଗ। ଦେଖ ଟିକେ ହେଲା, କ'ଣ କହିଲେ ଏଇଠି ଆନ୍ସର୍ ମୁଁ ଖାଲି ଏବେ 2 ଦ୍ୱାରା ବିଭାଜ୍ୟ ଗୁଡ଼ାକ ଲେଖୁଛି। ମୁଁ ଲେଖୁଛି ଟିକେ ଖାଲି 420 ଗୋଟେ ଲେଖିଲି, ଆଉ ଗୋଟେ 930 ଗୋଟେ ଲେଖିଲି, ବୁଝିଗଲା। ଏଗୁଡ଼ିକ କେତେ ଦ୍ୱାରା? 5 ଓ 5 ଓ 2 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ଫ୍ରେଣ୍ଡ ତ ଦେଖିବ ଟିକେ ବୁଝିପାରିବ, ବିଭାଜ୍ୟ ହେଲା 5 ଓ 2 ଦ୍ୱାରା ବିଭାଜ୍ୟ। କେନେ ଦେଖ 2 ଦ୍ୱାରା କିଏ କିଏ ଗୁଡ଼ା ଅଙ୍କ ଗୁଡ଼ା କଟିଯିବ? 0 ବି କଟିବ, 2 ଦ୍ୱାରା କିଏ ଗୁଡ଼ା କଟିବ? ଏଇଠି ଆମର ଯେଉଁ 2 ଦ୍ୱାରା ବିଭାଜ୍ୟ ହେଇଯାଉଥିଲା କି ଏଇଟା 0ଟା ବିଭାଜ୍ୟ ହେଇଯାଉଥିଲା, ଏକକ ଘରେ 0 ଥିଲେ, ମାନେ ରୁହ ଟିକେ କହୁଛି, ଏକକ ଘରେ 0 ଥିଲେ 2 ଦ୍ୱାରା ବିଭାଜ୍ୟ ହେଇଯିବ, 2 ଦ୍ୱାରା ବିଭାଜ୍ୟ ହେଇଯିବ। ଦେଖ 2 ଦ୍ୱାରା ବି ବିଭାଜ୍ୟ ହେବ 0 ଥିଲେ, ଆଉ 5 ଦ୍ୱାରା ବି ବିଭାଜ୍ୟ ହେବ। ଆମର 4 ନମ୍ବର ଏଟା ବି କେମିତି କରୁଥିଲେ? ଏକକ ଘରେ 0 ଥିଲା, ସେଟା 2 ଦ୍ୱାରା ବିଭାଜ୍ୟ ହେଇଥିଲା। ଆମର ବିଟା ବି କେମିତି କଲେ? ଏକକ ଘରେ 0 ଥିଲେ ବି ସେଟା 5 ଦ୍ୱାରା ବିଭାଜ୍ୟ ହେବ। ତେଣୁ 0ଟା ଆମର 5 ଦ୍ୱାରା ବି ବିଭାଜ୍ୟ ହେବ ଆଉ 2 ଦ୍ୱାରା ବି ହେବ, 5 ଦ୍ୱାରା ବିଭାଜ୍ୟ ହେବ ଆଉ 2 ଦ୍ୱାରା ବି ବିଭାଜ୍ୟ ହେବ ଏକକ ଘରେ ଥିଲେ 0ଟା। ତ ସେମିତି ଦେଖ 420ରେ ଏକକ ଘରେ 0 ଅଛି, ଏଇଟା 5ରେ ବିଭାଜ୍ୟ ହେବ ଆଉ 2ରେ ବିଭାଜ୍ୟ ହେବ। ସେମିତି 930ଟା ବି ଏକକ ଘରେ 0 ଅଛି, ସେଟା 5 ଦ୍ୱାରା ବିଭାଜ୍ୟ ହେବ ଆଉ 2 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ତ ଏବେ ଯିବା ସିକୁ, ସିକୁ ଯିବା। ସି କହିଛି, ସେମିତି କହିଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ, କେଉଁ ସଂଖ୍ୟା ଗୁଡ଼ିକ, କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ ଏବଂ କ'ଣ କହିଲା, ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ, କେଉଁ ଗୁଡ଼ିକ, କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ କହିଲା।
ଉଭୟ ଦ୍ୱାରା ବିଭାଜ୍ୟ ବୋଲି କହିଲା। ତ ଦେଖ, ପ୍ରଶ୍ନରେ ଦେଇଛି ହେଲା, 78 ଗୋଟେ ଦେଇଛି, 403 ଗୋଟେ ଦେଇଛି, 504 ଗୋଟେ ଦେଇଛି, ଆଉ 504 ପରେ 917 ଦେଇଛି, ତାପରେ 235 ଦେଇଛି, ତାପରେ ଦେଇଛି 216, ତାପରେ 774, ତାପରେ 804, 804 ସେ ଦେଇଛି। ଏତିକି ଗୁଡ଼ା ସେ ଦେଇଛି। ତ ଏଇ ଭିତରୁ ସେ କ'ଣ କହିଛି, କେଉଁ ଗୁଡ଼ିକ 3 ଦ୍ୱାରା, 3 ଦ୍ୱାରା କେଉଁ ଗୁଡ଼ିକ ବିଭାଜ୍ୟ ହେବ ଏବଂ ଏଥିମଧ୍ୟରୁ 2 ଓ 3 ଦ୍ୱାରା ବି କେଉଁଗୁଡ଼ା ହେବ। ଯେମିତି ଆମେ ବିଟା କଲେ ସେମିତି ଟାଇପ୍ର ଏଇଟା ବି ହେବ। ଆସ ଦେଖିବା ଏବେ ତ କେମିତି ହେଉଛି। ଆନ୍ସର୍ଟା ମୁଁ ସେମିତି ଲେଖିଦେଉଛି। ଆନ୍ସର୍ଟା ହେବ ଆମର ହେବ ଗୋଟେ, ଦେଖ 78ଟା ହେଲା, ଗୋଟେ ଆଗ କରୁଛି 78। ଦେଖ ଏଇଟା ମୁଁ କରୁଛି 78ରେ, 78ଟା ହେଲା 78, 7 ପ୍ଲସ୍ 8। ଦେଖ 78 ଅଛି, କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ। ଏହା ସମଷ୍ଟି ହେଇଯିବ, ମାନେ ଯୁକ୍ତ ହେଇଯିବ, ମାନେ 7 ପ୍ଲସ୍ 8 କେତେ ହେଲା ଗୁଣିଦେବ 15। କେତେ ହେଲା? 15। 15। ଏହା 3 ଦ୍ୱାରା ବିଭାଜ୍ୟ। ଦେଖ ତାହେଲେ 78ଟା 3 ଦ୍ୱାରା ବିଭାଜ୍ୟ ବୋଲି କେମିତି ଜାଣିବା? ଏଟା ଯୁକ୍ତ କରିଦେବା, ଏମାନଙ୍କର ଅଙ୍କକା ଯୁକ୍ତ କରିଦେବା। ଯେମିତିକି ମୁଁ କଲି 7 ପ୍ଲସ୍ 8 ଯୁକ୍ତ କଲି, କେତେ ବାହାରିଲା? 15 ବାହାରିଲା। 15ଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ ଏଇଟା 78ଟା ଆମର 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ତ ସେମିତି ଆହୁରି 3 ଦ୍ୱାରା ବିଭାଜ୍ୟ ଗୁଡ଼ିକ ଦେଖିବା। ଏଟା ଗୋଟେ 3 ଦ୍ୱାରା ବିଭାଜ୍ୟ ହେଲା 78ଟା, ବୁଝିହେଲା? ତାପରେ 78 ପରେ 403 ଦେଖିବି। 403, 4 ପ୍ଲସ୍ 0 ପ୍ଲସ୍ 3 ସମାନ କେତେ? ଯୁକ୍ତ କରିବା, ତାହେଲେ ଏଟା ହେବ 7। 7 ମାନେ ଏହା ବିଭାଜ୍ୟ ନୁହେଁ, ସିଧା ଲେଖିଦେଉଛି, ଏହା ବିଭାଜ୍ୟ ନୁହେଁ। କାହା ଦ୍ୱାରା? 3 ଦ୍ୱାରା। ଏହା ବିଭାଜ୍ୟ ନୁହେଁ, ତାହେଲେ ଏଟା 403ଟା ହେବନି। ତ 504ଟା ବି ସେମିତି ଦେଖିବ। 504, 5 ପ୍ଲସ୍ 0 ପ୍ଲସ୍ 4 ସମାନ 9। ଏହା ବିଭାଜ୍ୟ, ଏହା ବିଭାଜ୍ୟ 3 ଦ୍ୱାରା ହେଲା। ଏହା ବିଭାଜ୍ୟ 3 ଦ୍ୱାରା ଲେଖିବ, କିଛି ଅସୁବିଧା ନାହିଁ। 3 ଦ୍ୱାରା ଏହା ବିଭାଜ୍ୟ 3 ଦ୍ୱାରା। ତ 504 ବି ଗଲା। ତାପରେ 917। ତ 917ଟା ଦେଖିବ, 917। ତ 917ଟା ଆମର ହେବ, 917ଟା ଯଦି ଯୁକ୍ତ କରାଯିବ ଏଟା କେତେ ହେବ? 17 ହେବନି କି? 9 ପ୍ଲସ୍ 1 ପ୍ଲସ୍ 7, 9 1 10 ପ୍ଲସ୍ 7 17। ଏହା ବିଭାଜ୍ୟ ନୁହେଁ, ମୁଁ ସିଧା ଲେଖିଦେଉଛି। ଏହା 17ଟା କ'ଣ 3 ଦ୍ୱାରା ବିଭାଜ୍ୟ ହେବ, ମାନେ ହରଣ ହେବ କି ନା? ହେବନି। ଏହା ବିଭାଜ୍ୟ ନୁହେଁ, ଏହା ବିଭାଜ୍ୟ ନୁହେଁ। ତାହେଲେ 917 ବି ଗଲା। ତାପରେ 235 ଦେଖିବା। 235 କେତେ ହେବ? 2 3 କେତେ? 5, ଆଉ 5 ମାନେ 10। ଏହା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ, ଏହା ବିଭାଜ୍ୟ ନୁହେଁ। 235 ବି ଗଲା। ତାପରେ ଆଉ ଗୋଟେ ଅଛି 235 ପରେ ଅଛି 216। 216, 2 ପ୍ଲସ୍ 1 ପ୍ଲସ୍ 6, ତାହେଲେ ଏଇଟା କେତେ ହେବ? 2 1 3, 9 ଫ୍ରେଣ୍ଡ ହେବ, ହେଲା 9 ହେବ। ଏହା ବିଭାଜ୍ୟ, ଏହା ବିଭାଜ୍ୟ, ଏହା ବିଭାଜ୍ୟ। 216 ଗଲା। ତାପରେ ଆଉ ଗୋଟେ ଦେଖିବା, 216 ପରେ 774, 7 7 4, ଏଇଟା ହେବ ନା ନାହିଁ ଦେଖୁଛେ। ତ କରିବ 7 ପ୍ଲସ୍ 7 ପ୍ଲସ୍ 7, ହେ ସରି 4, 7 7 14, 14 15 16 17, 1 18, 18, 18ଟା 3 ଦ୍ୱାରା ବିଭାଜ୍ୟ ହେବ କି? ହେବ। ଏହା ବିଭାଜ୍ୟ, ବୁଝିହେଲା? ଏହା ବିଭାଜ୍ୟ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି 804ଟା, ଆଉ ଗୋଟେ ଅଛି ଦେଖିବ 804ଟା ଲାଷ୍ଟରେ, ମାନେ 804ଟା, 804, 804ଟା। 8 ପ୍ଲସ୍ 0 ପ୍ଲସ୍ 4 ସମାନ 12, ସମାନ 12। 8, ଏହା 3 ଦ୍ୱାରା ବିଭାଜ୍ୟ, ହରଣ କରିଦେବ। ଏହା 3 ଦ୍ୱାରା ବିଭାଜ୍ୟ, ସିମ୍ପଲ୍ ସରିଗଲା। ତ ଆମକୁ ଲେଖିବାକୁ ହେବ 3 ଦ୍ୱାରା ବିଭାଜ୍ୟ କେ କେ ଗୁଡ଼ା ହେଲା। 3 ଦ୍ୱାରା ବିଭାଜ୍ୟ ଏଟା ଗୋଟେ ହେଲା, ଏଟା ଗୋଟେ ହେଲା, ତାପରେ ଏଟା ଗୋଟେ ହେଲା, ଆଉ ଏଟା ଗୋଟେ ହେଲା, ଏଟା ଗୋଟେ ହେଲା। ତ ମୁଁ ଏବେ ଲେଖିବି, ଅତଏବ ଦେଇକି ଟିକେ ଲେଖୁଛି ମୁଁ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଲା, ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଲା କେତେ? 78, 504, 216, 774 ଓ 804। ଏ ସମସ୍ତ ଏଠି ଲେଖିଦେବ ହେଲା। ଏ ସମସ୍ତ ସଂଖ୍ୟା, ଏ ସମସ୍ତ ସଂଖ୍ୟା ଦେଖ,